ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 2016 ମସିହା ଜୁଲାଇ ମାସରେ ହୋଇଥିବା UGC NET Odia paper 2ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। କ'ଣ ଆମର ପଡ଼ିଥିଲା, ଚାଲନ୍ତୁ ଆଲୋଚନା କରିବା 50ଟି ପ୍ରଶ୍ନ। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଥିଲା, ବଙ୍ଗଳା ଯାତ୍ରା ଜଗତରେ କିଏ ଗୋପାଳ ଉଡ଼େ ଭାବେ ପରିଚିତ? ଏଇଟା ମନେ ରଖିବ, ଗୋପାଳ ଉଡ଼େ ଭାବରେ କିଏ ପରିଚିତ? ଅପସନ୍ ଆମର ବୈଷ୍ଣବ ପାଣି, ଗୋପାଳ ଦାସ, ଗୋପାଳ ଦାସ, ଗୋପାଳ ଛୋଟରାୟ ଅଛନ୍ତି। ଆମର ସଠିକ ଉତ୍ତର କିନ୍ତୁ ହେବ ଗୋପାଳ ଦାସ। ଗୋପାଳ ଦାସ ଦନ୍ତେଶ ହେବ। ବାହାଘର ବେଳେ ବାଇଗଣ ରୁଆ ରୂଢ଼ିଟିର ଅର୍ଥ କ'ଣ? ଏକତ୍ର ବହୁ କାର୍ଯ୍ୟର ଉଦ୍ୟୋଗ କରିବା, ବିଳମ୍ବେ କାର୍ଯ୍ୟସିଦ୍ଧି, ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ, ବର୍ଷା କାଳ ହିଁ ବିବାହଘର ପାଇଁ ଉପଯୁକ୍ତ। ସଠିକ ଉତ୍ତର ଆମର କ'ଣ? ବାହାଘର ବେଳେ ବାଇଗଣର ଆମେ ସବୁବେଳେ କଥାକରେ ଆମେ ବି କହୁ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ। ଯେଉଁ ପିଲା ପାଠ ପଢ଼ୁନଥିବେ, ଲାଷ୍ଟ ମୋମେଣ୍ଟରେ ପାଠ ପଢ଼ୁଥିବେ, ଆମେ ତାକୁ କହୁ ବାହାଘର ବେଳେ ବାଇଗଣ ରହୁଛି। ଲୋକ କାହାଣୀର କ୍ଷୁଦ୍ରତମ ଏକକ ଭାବରେ ପ୍ରକାର୍ଯ୍ୟ ବା ଫଙ୍କସନକୁ କିଏ ନିର୍ଦ୍ଦିଷ୍ଟ କରିଥିଲେ? ଅପସନ୍ ଅଛି ଭି ପ୍ରପ୍ ବା ଭ୍ଲାଡିମର ପ୍ରପ୍, I A Richard, Stith Thompson, ଲରି ହଙ୍କୋ। ସଠିକ ଉତ୍ତର ହେବ ଭି ପ୍ରପ୍ ବା ଭ୍ଲାଡିମର ପ୍ରପ୍। 4 ନମ୍ବର କ୍ୱେଶ୍ଚିନ୍, ଫୋକଲୋର ଶବ୍ଦଟିର ପ୍ରଥମ ପ୍ରଚଳନ କାଳ କେଉଁଟି? ଅପସନ୍ ଅଛି 1836, 1846, 1849, 1869, 59, ଭୁଲ କହିଦେଲି, 59। ତ ଆମର ସଠିକ ଉତ୍ତର ହେଉଛି 1846। ଘୋଡ଼ା ନାଚର ଘୋଡ଼ା କାହାର ପ୍ରତୀକ? ଅପସନ୍ ଅଛି ଚଣ୍ଡୀ, କାଳୀ, ମଙ୍ଗଳା, ବାସୁଳି। ଆମ ସଠିକ ଉତ୍ତର ହେଉଛି ବାସୁଳିର ପ୍ରତୀକ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଗୁଣ ନଥିଲେ ଧନର କି ଫଳ? ଧନରେ କି ଫଳ? ଏଠି ଧନରେ କେଉଁ ବିଭକ୍ତି ହେବ? ଗୁଣ ନଥିଲେ ଧନରେ କି ଫଳ, ଏଠି ଧନରେ କି ବିଭକ୍ତି ହେବ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ସପ୍ତମୀ। ଏଠି ଧନରେ ତୃତୀୟା ହେବ। ଧନରେ ଏଠି ତୃତୀୟା ହେବ। 7 number question, Linguistic Survey of India ଗ୍ରନ୍ଥର କେଉଁ ଖଣ୍ଡରେ ଓଡ଼ିଆ ଭାଷାର ଭାଷାତାତ୍ତ୍ୱିକ ଓ ଐତିହାସିକ ଅଧ୍ୟୟନ କରାଯାଇଛି? ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ, ପଞ୍ଚମ, ଚତୁର୍ଥ, ଷଷ୍ଠ, ତୃତୀୟ। ସଠିକ ଉତ୍ତର ଆମର କ'ଣ ହେବ? ଭାଷାତାତ୍ତ୍ୱିକ ଆଲୋଚନା ଆମର ପଞ୍ଚମ ଅଧ୍ୟାୟରେ କରାଯାଇଛି। ଭାଷାତାତ୍ତ୍ୱିକ ଓ ଐତିହାସିକ ଆଲୋଚନା Linguistic Survey of India ଗ୍ରନ୍ଥର ପଞ୍ଚମ ଅଧ୍ୟାୟରେ କରାଯାଇଛି। ଏଇଟା ମନେ ରଖିବେ ସମସ୍ତେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। କାଜୁ କି ଧରଣର ଶବ୍ଦ? ଅପସନ୍ ଅଛି ଇଂରାଜୀ, ଦ୍ରାବିଡ଼, ଆଦିବାସୀ, ପର୍ତ୍ତୁଗୀଜ। ସଠିକ ଉତ୍ତର ଆମର ହେବ ପର୍ତ୍ତୁଗୀଜ ଶବ୍ଦ ହେଉଛି କାଜୁ। ଓଡ଼ିଆ ଭାଷା, 9 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ରୂପତତ୍ତ୍ୱ କାହାର ରଚନା? ପଞ୍ଚାନନ ମହାନ୍ତି, ପୀତାମ୍ବର ପ୍ରଧାନ, ଗୋଲକ ବିହାରୀ ଧଳ, ବେଣୀମାଧବ ପାଢ଼ୀ। ସଠିକ ଉତ୍ତର ଆମର ହେଉଛି ବେଣୀମାଧବ ପାଢ଼ୀ ଓଡ଼ିଆ ଭାଷାର ରୂପତତ୍ତ୍ୱ ଲେଖିଛନ୍ତି। 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବାଃ କେଉଁ ପଦ ଅଟେ? ସର୍ବନାମ, ଅବ୍ୟୟ, ବିଶେଷଣ, ଅବ୍ୟୟ, ବିଶେଷଣ, ବିଭକ୍ତି। ବାଟା ଆମର କେଉଁ ପଦ ଅଟେ? ଏଠି ଅବ୍ୟୟ ହିସାବରେ ବସିଛି। ବା ଆମର ଅବ୍ୟୟ ଶବ୍ଦ। 11 ନମ୍ବର, ହ୍ୟାଲୋ ଡମ୍ବି ତୋ ପୁଛମି ସଦ ଭାବେ, I Shashi ଯାସି ଡମ୍ବି କାହାରି ନାବେ। ଏହି ପଦଟି କାହାର ରଚନା? 11 ନମ୍ବର କ୍ୱେଶ୍ଚିନ୍। ଏହି ପଦଟି ହେଉଛି ଶବରୀପା, ଲୁଇପା, କାହ୍ନୁପା ନା ଡମ୍ବିପା? କାହାର ରଚନା ନା କାହ୍ନୁପା। ଡମ୍ବି ଶବ୍ଦ ଯେଉଁଠି ବସିଥିବ କାହ୍ନୁପା ତାକୁ ଲଗେଇବେ। 12 ନମ୍ବର କ୍ୱେଶ୍ଚିନ୍, ଦଶଗ୍ରୀବ ବଧ ମହାକାବ୍ୟର କବି କିଏ? ସାରଳା ଦାସ, ମାର୍କଣ୍ଡ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ। ଦଶଗ୍ରୀବ ବଧର କବି ହେଉଛନ୍ତି କିଏ ନା ମାର୍କଣ୍ଡ ଦାସ। ବିଷ୍ଣୁ ସ୍ୱାମୀ କେଉଁ ମତବାଦର ପ୍ରଚାରକ? ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଅଦ୍ୱୈତବାଦ, ଶୁଦ୍ଧାଦ୍ୱୈତବାଦ। ସଠିକ ଉତ୍ତର ହେଉଛି ବିଷ୍ଣୁ ସ୍ୱାମୀ ଅଦ୍ୱୈତବାଦର ମତବାଦର ପ୍ରଚାରକ। 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତତ୍ତ୍ୱବୋଧିନୀ ପତ୍ରିକାଟି କେଉଁ ଧର୍ମ ସହିତ ସମ୍ପୃକ୍ତ ଅଟେ? ଅପସନ୍ ଅଛି ଖ୍ରୀଷ୍ଟ ଧର୍ମ, ବ୍ରାହ୍ମ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। ତତ୍ତ୍ୱବୋଧିନୀ ଆମର ବ୍ରାହ୍ମ ଧର୍ମ ସହିତ ସମ୍ପୃକ୍ତ। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନାଥ ଧର୍ମର କେଉଁ ଗ୍ରନ୍ଥରେ ଗୁରୁଙ୍କର 30 ଲକ୍ଷଣ ବିଷୟ ବର୍ଣ୍ଣିତ ହୋଇଛି?
ଗୋରେଖ ସଂହିତା ନା ସପ୍ତାଙ୍ଗ ଯୋଗ, ଅମରକୋଷ ଗୀତା ନା ଅଷ୍ଟାଙ୍ଗ ଯୋଗ? ଗୁରୁଙ୍କ 30 ଲକ୍ଷଣ ବର୍ଣ୍ଣନା ହେଇଛି କେଉଁ ନାଥ ଧର୍ମ ପୁସ୍ତକରେ? ଅମରକୋଷରେ ଗୁରୁ ଶିଷ୍ୟ କଥାବାର୍ତ୍ତା ହେଇଛନ୍ତି, କଥୋପକଥନ ହେଇଛନ୍ତି, ଗୁରୁଙ୍କ କଥା ବିଶେଷ ବର୍ଣ୍ଣନା କରାଯାଇଛି ଅମରକୋଷ ଗୀତା। 16 ନମ୍ବର, ମତ୍ସ୍ୟେନ୍ଦ୍ର ଗୀତାରେ କିଏ ନାଥଧର୍ମୀମାନଙ୍କର ଆରାଧ୍ୟ ଦେବତା? ମତ୍ସ୍ୟେନ୍ଦ୍ର ଗୀତାରେ କିଏ? ଅପସନ୍ ଅଛି ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଜଗନ୍ନାଥ, ଶ୍ରୀ ଗଣେଶ। ସଠିକ୍ ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ। ମତ୍ସ୍ୟେନ୍ଦ୍ର ଗୀତାରେ ଜଗନ୍ନାଥ ହେଉଛନ୍ତି ନାଥଧର୍ମୀର ଆରାଧ୍ୟ ଦେବତା। 17 ନମ୍ବର କ୍ୱେଶ୍ଚିନ୍, ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ କିଏ? ଅପସନ୍ ଅଛି ଆର୍ତ୍ତବଲ୍ଲଭ ମହାନ୍ତି, ସତ୍ୟନାରାୟଣ ରାଜଗୁରୁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସୁଧାକର ପଟ୍ଟନାୟକ। ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ କିଏ? ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ କିଏ, କିଏ ଲେଖିଛନ୍ତି ମୋତେ ସେଇଟା କମେଣ୍ଟ ବକ୍ସରେ କହିବେ। ଆର ସଠିକ୍ ଉତ୍ତର ହେଉଛି ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 18 ନମ୍ବର, କେଉଁଟି ଯଶୋବନ୍ତ ଦାସଙ୍କର ରଚନା ନୁହେଁ? ଅପସନ୍ ଅଛି ପ୍ରେମ ଭକ୍ତି ବ୍ରହ୍ମଗୀତା, ଶିବ ଶରଦୀୟ, 46 ପଟଳ, ଆତ୍ମପରଚୟ ଗୀତା। ଆମର ଯଶୋବନ୍ତ ଦାସ ଲେଖିଛନ୍ତି ପ୍ରେମ ଭକ୍ତି ବ୍ରହ୍ମଗୀତା, ଶିବ ଶରଦୀୟ, ଆତ୍ମପରଚୟ ଗୀତା ଲେଖିଛନ୍ତି, କିନ୍ତୁ 46 ପଟଳ ତାଙ୍କର ରଚନା ନୁହେଁ। 19 ନମ୍ବର କ୍ୱେଶ୍ଚିନ୍, ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ଦ୍ୱାରା କେଉଁ ଗ୍ରନ୍ଥଟି ଗୋଟିଏ ଶୀର୍ଷକରେ ରଚିତ ହୋଇଅଛି? ଗୋଟିଏ ଶୀର୍ଷକ ଅର୍ଥାତ୍ ଟାଇଟେଲ ସମାନ। କେଉଁ ଗ୍ରନ୍ଥ ଜଗନ୍ନାଥ ଦାସ ଯାହା ଲେଖିଛନ୍ତି, ବଳରାମ ଦାସ ସେଇ ନାମ ଦେଇଛନ୍ତି। ଯେଉଁ ନାମ ଦେଇଛନ୍ତି ଜଗନ୍ନାଥ ଦାସ, ସେଇ ନାମ ବଳରାମ ଦାସ। ଆମର ଅଛି କେଉଁ ଗ୍ରନ୍ଥଟି? ରାସକ୍ରୀଡ଼ା ନା ବ୍ରହ୍ମ ସଂହିତା ନା ମୃଗୁଣୀ ସ୍ତୁତି ନା ଦାରୁବ୍ରହ୍ମ ଗୀତା? ସଠିକ୍ ଉତ୍ତର ହେଉଛି ମୃଗୁଣୀ ସ୍ତୁତିର ନାଁ ଦୁଇ ଜଣ ସମାନ ଦେଇଛନ୍ତି। 20 ନମ୍ବର କ୍ୱେଶ୍ଚିନ୍, ମାଦଳା ପାଞ୍ଜିର ତୃତୀୟ ନକଲଟି କେଉଁ କରଣଙ୍କ ଘରେ ରହେ? ବୈଠକରଣ, କୋଠକରଣ, ଚଢ଼ାଉକରଣ, ପାଞ୍ଜିଆକରଣ। ସଠିକ୍ ଉତ୍ତର ହେଉଛି ଆମର ଚଢ଼ାଉକରଣଙ୍କ ଘରେ ମାଦଳା ପାଞ୍ଜିର ତୃତୀୟ ନକଲଟି ରହେ। 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁ ରୀତିରେ ବୀର, ବୀଭତ୍ସ ଓ ରୌଦ୍ର ରସର ସମନ୍ୱୟ ଘଟିଛି? ବୈଦର୍ଭୀ, ପାଞ୍ଚାଳୀ, ଲାଟି, ଗୌଡ଼ୀ। ଆମର ବୀର, ବୀଭତ୍ସ, ରୌଦ୍ର ଗୌଡ଼ୀ ରୀତିରେ ହିଁ ଦେଖାଯାଏ। ବୈଦର୍ଭୀ ରୀତିରେ ଆମର କ'ଣ ଦେଖାଯାଏ? ଶୃଙ୍ଗାର, କରୁଣ, ହାସ୍ୟ ଦେଖାଯାଏ। 22 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଉତ୍ତମ କାବ୍ୟ ଭୁଲେ କହିଲେ, ଉତ୍ତମ କାବ୍ୟ କାହାକୁ କୁହାଯାଏ? ରୀତି କାବ୍ୟକୁ ନା ଚିତ୍ର କାବ୍ୟକୁ ନା ଧ୍ୱନିଯୁକ୍ତ କାବ୍ୟକୁ ନା ଅଳଙ୍କାର କାବ୍ୟକୁ? ଉତ୍ତମ କାବ୍ୟ କାହାକୁ କୁହାଯାଏ? ଉତ୍ତମ କାବ୍ୟ କୁହାଯାଏ ଧ୍ୱନିଯୁକ୍ତ କାବ୍ୟକୁ ଉତ୍ତମ କାବ୍ୟ କୁହାଯାଏ। 23 ନମ୍ବର କ୍ୱେଶ୍ଚିନ୍, ଯାହା ସ୍ଥାୟୀ ଭାବକୁ ଉଦ୍ରେକ ବା ଜାଗ୍ରତ କରାଏ ତାହାକୁ କ'ଣ କହନ୍ତି? ଆଲମ୍ବନ ବିଭାବ ନା ଅନୁଭାବ ନା ସଞ୍ଚାରୀ ଭାବ ନା ବ୍ୟଭିଚାରୀ ଭାବ? ସ୍ଥାୟୀ ଭାବକୁ ଯିଏ ଉଦ୍ରେକ କରାଏ ତାକୁ ଆଲମ୍ବନ ବିଭାବ କୁହାଯାଏ। 24 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଶବ୍ଦାର୍ଥକୁ ଅନ୍ୟ ଶବ୍ଦାର୍ଥ ଉପରେ ଆରୋପ କରାଗଲେ କେଉଁ ଅଳଙ୍କାର ହୁଏ? ରୂପକ ଅଳଙ୍କାର, ପ୍ରତିବସ୍ତୁ ଉପମା, ଦୃଷ୍ଟାନ୍ତ ଅଳଙ୍କାର, ଭ୍ରାନ୍ତିମାନ ଅଳଙ୍କାର। ଏଠାରେ ସଠିକ୍ ଉତ୍ତର ହେବ ଗୋଟେ ଶବ୍ଦାର୍ଥ ସହିତ ଅନ୍ୟ ଶବ୍ଦାର୍ଥର ଆରୋପ ହେଲେ ରୂପକ ଅଳଙ୍କାର ହୁଏ। 25 number question, course in general linguistics ପୁସ୍ତକଟି କାହାର? Jacques Derrida, Roman Jakobson, Noam Chomsky, Ferdinand de Saussure. ସଠିକ୍ ଉତ୍ତର କ'ଣ ହେବ ଆମର ନା କୋର୍ସ ଇନ୍ ଜେନେରାଲ ଲିଙ୍ଗୁଇଷ୍ଟିକ୍ସ କିଏ ଲେଖିଛନ୍ତି? ସଠିକ୍ ଉତ୍ତର ହେଉଛି ଆମର ଫର୍ଡିନାଣ୍ଡ ଡି ସସ୍ୟୁର। 26 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଫର୍ମାଲିଷ୍ଟ ମାନଙ୍କର ପରିଭାଷାରେ ଫାବୁଲା ବା ଷ୍ଟୋରି କାହାକୁ କୁହାଯାଏ? ଘଟଣାର ଯେପରି ଉପସ୍ଥାପନା କାହାଣୀରେ ହୋଇଥାଏ, ନା ଘଟଣାର ବିଲୋମ ପ୍ରକ୍ରିୟାର ସଜ୍ଜୀକରଣ, ନା ଘଟଣାର କାଳାନୁକ୍ରମିକ ସଜ୍ଜୀକରଣ, ନା ଘଟଣା ସହ ଚରିତ୍ରର ସମ୍ପର୍କ। ଏଥିରେ କାହାକୁ ଫାବୁଲା ବା ଷ୍ଟୋରି ବୋଲି ଫର୍ମାଲିଷ୍ଟ ମାନଙ୍କର ମତ? ସଠିକ୍ ଉତ୍ତର ହେଉଛି ଘଟଣାର କାଳାନୁକରୀଣ ସଜ୍ଜୀକରଣକୁ କୁହାଯାଏ ଫାବୁଲା ବୋଲି କୁହାଯାଏ, କହନ୍ତି କିଏ? ଫର୍ମାଲିଷ୍ଟ ମାନେ। ତାପରେ ଲେଖା ହେଇଛି କ୍ୱେଶ୍ଚିନ୍ 27 ନମ୍ବର, ବାଇନାରୀ ଅପୋଜିସନ୍ ପ୍ରସଙ୍ଗ କେଉଁ ସମାଲୋଚନା ପଦ୍ଧତିରେ ପ୍ରଯୁକ୍ତ? ବାଇନାରୀ ଅପୋଜିସନ୍ କେଉଁ ସମାଲୋଚନା ପଦ୍ଧତିରେ ପ୍ରଯୁକ୍ତ? ଅପସନ୍ ଅଛି ନାରୀବାଦୀ ଅଧ୍ୟୟନ, ସଂରଚନାବାଦୀ ପଦ୍ଧତି, ପରିବେଶବାଦୀ ପଦ୍ଧତି, ଉତ୍ତର ଆଧୁନିକ ପଦ୍ଧତି। ସଠିକ୍ ଉତ୍ତର ହେବ ଆମର ସଂରଚନାବାଦୀ ପଦ୍ଧତିରେ ବାଇନାରୀ ଅପୋଜିସନ୍ ପ୍ରସଙ୍ଗ ଉଠିଥାଏ। 28 ନମ୍ବର କ୍ୱେଶ୍ଚିନ୍, କେଉଁ ଦୁଇଟି ରୋମାଣ୍ଟିସିଜିମ୍ର ପ୍ରଧାନ ଧର୍ମ? ସୌନ୍ଦର୍ଯ୍ୟବୋଧ, ସୁଦୂର ପ୍ରତି ଆକର୍ଷଣ, ଜାତୀୟତାବୋଧ ଓ ଜାଗତିକ ସଂକୀର୍ଣ୍ଣତା, ବାସ୍ତବବାଦୀ ଚିତ୍ର ଓ ଧର୍ମୀୟ ଉଦାରତା, ନିସର୍ଗ ପ୍ରୀତି ଓ ବର୍ଣ୍ଣ ବିଦ୍ୱେଷ। ସଠିକ୍ ଉତ୍ତର ହେଉଛି ସୌନ୍ଦର୍ଯ୍ୟବୋଧ ଆଉ ସୁଦୂର ପ୍ରତି ଆକର୍ଷଣ ଥିଲା ରୋମାଣ୍ଟିସିଜିମ୍ର ଲକ୍ଷଣ ବା ଧର୍ମ। କେଉଁ ନାଟ୍ୟକାର ବଙ୍ଗଳା ଆର୍ଟ ଥିଏଟର ସହ ଜଡ଼ିତ? ଅପସନ୍ ଅଛି କାଳୀଚରଣ, ଅଶ୍ୱିନୀ କୁମାର, ରାମଚନ୍ଦ୍ର ମିଶ୍ର, ରାମଶଙ୍କର ରାୟ। ବଙ୍ଗଳା ଆର୍ଟ ସହିତ ଅଶ୍ୱିନୀ କୁମାର ହିଁ ଜଡ଼ିତ ଅଛନ୍ତି ଥିଲେ। ତାପରେ କ୍ୱେଶ୍ଚିନ୍ 30 ନମ୍ବର, କେଉଁଟି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ? ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ନା ଅଧୀନ ବଉଳ, ନା ବଙ୍କାର ଓ ସିଧା, ନା ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ? ସଠିକ୍ ଉତ୍ତର ହେବ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଅଖିଳମୋହନ ପଟ୍ଟନାୟକଙ୍କର। ଇଏ ସାହିତ୍ୟ ଏକାଡେମୀ ପାଇଛି ପୁରସ୍କାର ପ୍ରାପ୍ତ। ବୁଦ୍ଧ ନାଟକର ରଚୟିତା କିଏ? ଅଶ୍ୱିନୀ କୁମାର ନା କାଳୀଚରଣ ପଟ୍ଟନାୟକ ନା ମାୟାଧର ମାନସିଂହ ନା ରମେଶ ପାଣିଗ୍ରାହୀ? ବୁଦ୍ଧ ନାଟକ ଲେଖିଛନ୍ତି କିଏ ନା ଆମର ମାୟାଧର ମାନସିଂହ। ଏକ ପକ୍ଷରେ ଜାଗତିକ ଜଞ୍ଜାଳର କୋଳାହଳ, ଅପର ପକ୍ଷରେ ଲୌକିକ ଜଗତରୁ ଉର୍ଦ୍ଧ୍ୱକୁ ଉଠିବାର ପ୍ରଚଣ୍ଡ ବାସନା, ଏହା କେଉଁ ଉପନ୍ୟାସର ମର୍ମସ୍ୱର? ଅପସନ୍ ଅଛି ଅସୂର୍ଯ୍ୟ ଉପନିବେଶ, ନବଜାତକ, ଚଣ୍ଡାଶୋକ, ଯନ୍ତ୍ରାରୂଢ଼। ସଠିକ୍ ଉତ୍ତର ହେବ ଯନ୍ତାରୂଢ଼ରେ ଏଇ କଥା ବର୍ଣ୍ଣନା ଅଛି। 33 ନମ୍ବର କ୍ୱେଶ୍ଚିନ୍, ମନୀଷା କେଉଁ ଉପନ୍ୟାସର ଚରିତ୍ର? ଭଗ୍ନାଂଶ, ସୂର୍ଯ୍ୟାସ୍ତ, ଅମାବାସ୍ୟାର ଚନ୍ଦ୍ର, ଲାସୁ। ମନୀଷା ହେଉଛି ଅମାବାସ୍ୟା ଚନ୍ଦ୍ରର ଚରିତ୍ର, ମୁଖ୍ୟ ନାରୀ ଚରିତ୍ର। ନିମ୍ନରେ ଦୁଇଟି ମନ୍ତବ୍ୟ ରହିଛି, ପ୍ରଶ୍ନଟି ଉପସ୍ଥାପନା, ଦ୍ୱିତୀୟଟି ଯୁକ୍ତି। ୟାକୁ କ'ଣ କରିବ ନା ନିମ୍ନ ବିକଳ୍ପ ଗୁଡ଼ିକରୁ ନିଜ ଉତ୍ତରଟି ସ୍ଥିର କରିବ। ସ୍ଥାପନା ଅଛି କ'ଣ? ଯେକୌଣସି ଦାୟିତ୍ୱ ପାଇଁ ବାର୍ଦ୍ଧକ୍ୟର ପ୍ରଜ୍ଞା ଓ ଯୌବନର ଶକ୍ତି ଦରକାର। ଯୁକ୍ତିରେ ରହିଲା, ପ୍ରଜ୍ଞା ଓ ଶକ୍ତିର ସମନ୍ୱୟରେ ଉପଯୁକ୍ତ ଦାୟିତ୍ୱ ନିର୍ବାହ କରାଯାଇପାରେ। ପ୍ରଥମତଃ ପ୍ରଜ୍ଞା ଆଉ ଯୌବନର ଶକ୍ତି ନିଶ୍ଚିତ ଦରକାର, ସ୍ଥାପନାଟା ପୁରା ଠିକ୍ ରହିଛି। ଦ୍ୱିତୀୟଟା ବି ପ୍ରଜ୍ଞା ଶକ୍ତିର ସମନ୍ୱୟ ହେଲେ ହିଁ ଦାୟିତ୍ୱ ଠିକ୍ ଭାବରେ ନିର୍ଭର କରାଯାଇପାରିବ, ନିର୍ବାହ କରାଯାଇପାରିବ। ତେଣୁ ଉଭୟ ଠିକ୍ ରହିବ, ଆମର ଅପସନ୍ 2 ନମ୍ବର ଅପସନ୍ଟି ଯିବ। 34 ନମ୍ବର ଗଲା। 35 ନମ୍ବର କୋଶ୍ଚିନ୍ରେ ସ୍ଥାପନା ରହିଲା, ସାହିତ୍ୟ କ'ଣ? ଦର୍ଶନ ଶାସ୍ତ୍ର ବା ଦର୍ଶନ ଶାସ୍ତ୍ରର ଅଂଶ ବିଶେଷ? ଦାର୍ଶନିକ ନହେଲେ କ'ଣ ସାହିତ୍ୟିକ ହୋଇପାରିବନି? ଯୁକ୍ତି ରହିଲା, ଦର୍ଶନ ଓ ସାହିତ୍ୟ ଉଭୟ ପରସ୍ପର ପରିପୂରକ, ଗୋଟିଏ ବ୍ୟତୀତ ଅନ୍ୟଟିର ସ୍ଥିତି ଦୋଦୁଲ୍ୟମାନ। ତେଣୁ ଏ ଜାଗାରେ ଆମର ଯେଉଁ ଅପସନ୍ ଅଛି, ଆର ସଠିକ୍ ଉତ୍ତର ହେବ କ'ଣ ନା ପ୍ରଥମଟା ସାହିତ୍ୟ କ'ଣ? ଦର୍ଶନ ଶାସ୍ତ୍ର, ଦର୍ଶନ ଶାସ୍ତ୍ରର ଅଂଶ ବିଶେଷ। ନିଶ୍ଚିତ ସାହିତ୍ୟିକ ମାନେ ହିଁ ଦାର୍ଶନିକ ହୋଇଥାନ୍ତି। ଦାର୍ଶନିକ ନହେଲେ କ'ଣ ସାହିତ୍ୟିକ ହୋଇପାରିବନି? ଏ ଯେଉଁ ପ୍ରଶ୍ନ ଅଛି, ଦର୍ଶନ ଓ ସାହିତ୍ୟ ଉଭୟ ପରିପୂରକ, ଏହା ପରିପୂରକ ନିଶ୍ଚିତ, କିନ୍ତୁ ଯଦି ଦର୍ଶନ ଗୋଟିଏ ବ୍ୟତୀତ ଅନ୍ୟଟି ସ୍ଥିତି ଦୋଦୁଲ୍ୟମାନ, ଏହା ଆଂଶିକ ଠିକ୍। କାରଣ ଯିଏ ଦର୍ଶନ ଶାସ୍ତ୍ର ନାହିଁ କ'ଣ ସେ ସାହିତ୍ୟ ରଚନା କରିପାରିବ? କରିବ, କିନ୍ତୁ ତା ଘନିଷ୍ଠ ସମ୍ପର୍କ କିନ୍ତୁ ଅଛି। ତେଣୁ ଆମର ଅପସନ୍ 2 ଯିବ, ଠିକ୍ ଆଉ ଆଂଶିକ ଠିକ୍। 36 ନମ୍ବର ସ୍ଥାପନା ଅଛି, ଖୁବ୍ ସଚେତନ ସାବଧାନତା ସହ ଦେଖିଲେ ଭୟରୁ ଘୃଣା ବୋଲି ଏକ ଜଟିଳ ପ୍ରତିକ୍ରିୟା ଅତି ସୂକ୍ଷ୍ମ ରୂପରେ ଗୋପନରେ ଆମ ଭିତରେ ଜନ୍ମ ପାଇ ବଢ଼ୁଛି। ଯୁକ୍ତିରେ ଅଛି, ଘୃଣା କେବଳ ଭୟରୁ ହିଁ ଜନ୍ମ ହୋଇଥାଏ, ଜନ୍ମ ନେଇଥାଏ। ଆମ ହୃଦୟରେ ସୃଷ୍ଟ ଘୃଣାର ବିନାଶରେ ଭୟର ମଧ୍ୟ ବିନାଶ ଘଟିଥାଏ। ସ୍ଥାପନା ଯେଉଁ ରହିଲା ଆମର, ଖୁବ୍ ସଚେତନ ସାବଧାନ ସହ ଦେଖିଲେ ଭୟରୁ ଘୃଣା ବୋଲି ଏକ ଜଟିଳ ପ୍ରତିକ୍ରିୟା ମନ ମଧ୍ୟରେ ଆସିବ। ଏଇଟା ନିଶ୍ଚିତ ଠିକ୍। ଭୟ ଯାହାକୁ କରୁଥିବ ମାନେ ତା ମନରେ ଘୃଣା ତାକୁ ବି କରିପାରିବ, କରିବ ନିଶ୍ଚିତ। ଆଉ ଏଇଟା ଯେଉଁ ଯୁକ୍ତି ଦେଲା, ଘୃଣା କେବଳ ଭୟରୁ ହିଁ ଜନ୍ମ, ଖାଲି ଭୟରୁ ଜଣେ ଘୃଣା କରିବ ତା ତ ନୁହେଁ, କିଛି ପରିମାଣରେ ଠିକ୍। ଆମ ହୃଦୟରେ ସୃଷ୍ଟି ଘୃଣାର ବିନାଶରେ ଭୟର ମଧ୍ୟ ବିନାଶ ହେବ ତା ତ ନୁହେଁ। ଏଇଟା ଆଂଶିକ ଠିକ୍ ରହିବ, ପ୍ରଥମଟା ଠିକ୍ ରହିବ। ତେଣୁ ଆମର ଅପସନ୍ 1 ହିଁ ଯିବ, ପ୍ରଥମ ଏଟା ଠିକ୍ ଆଉ ଆରଟା ଆଂଶିକ ଠିକ୍।
ତାପରେ 33, ତାପରେ 37 ବା 37 ନମ୍ବର କୋଶ୍ଚିନ୍, ଶରତଚନ୍ଦ୍ର ମହାନ୍ତିଙ୍କର ନିମ୍ନ ପୁସ୍ତକ ଗୁଡ଼ିକର ଉପଯୁକ୍ତ କର୍ମ ଦର୍ଶାଅ, କ୍ରମ ଦର୍ଶାଅ। ମାନେ କର୍ମ ମାନେ ସଜାଡ଼ିକି କହିବା, ତାଙ୍କର ପ୍ରଥମେ ସେ କ'ଣ ରଚନା କରିଛନ୍ତି, ତାପରେ କ'ଣ। 37 ନମ୍ବର କୋଶ୍ଚିନ୍ ଦେଖ, ଅସ୍ତିତ୍ୱବାଦର ମର୍ମକଥା, ସକ୍ରେଟିସ୍ ଓ ପ୍ଲାଟୋ, ଛତ୍ରପତି ବିବେକାନନ୍ଦ, ସଂସ୍କୃତି ଓ ସଂସ୍କୃତି ଅପସଂସ୍କୃତି। ଆକୁ ଆମେ ସଜାଡ଼ିଲେ ଅପସନ୍ ଆମର କେଉଁଠି ଯିବ ନା, ଦେଖ ଆମର ଏଇ ଜାଗାରେ ଆମେ ଅପସନ୍କୁ କେମିତି ଅଧା କାଟିପାରିବା। ଦେଖ, ଆମର 1 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍ରେ ଦୁଇଟି ବି ଅଛି। ଆମେ ଏଇଥିରୁ ଜାଣିପାରିବା, 90% ଆମେ ଜାଣିପାରିବା ଯେ ଏଇ ଦୁଇଟି ଅପସନ୍ ଭିତରୁ ହିଁ ଆମର କେଉଁଠି ଯିବ। ତ ଆମେ ପ୍ରଥମେ ଜାଣିବା ଯେ ଶରତଚନ୍ଦ୍ର ମହାନ୍ତି ଫାଷ୍ଟ କ'ଣ ଲେଖିଛନ୍ତି। ସକ୍ରେଟିସ୍ ଓ ପ୍ଲାଟୋ ପ୍ରଥମେ ଲେଖିଛନ୍ତି। ତାପରେ କ'ଣ ଲେଖିଛନ୍ତି? ଅସ୍ତିତ୍ୱବାଦର ମର୍ମକଥା। ତ ଏ ଦୁଇଟି ଭିତରେ କେଉଁଥିରେ ଅଛି ଏଠି ନା 1 ନମ୍ବର। ତାହେଲେ 1 ନମ୍ବର ଆମର ଯିବ। ସକ୍ରେଟିସ୍ ପ୍ଲାଟୋ ପ୍ରଥମେ ଲେଖିଛନ୍ତି, ତାପରେ ଲେଖିଛନ୍ତି ଅସ୍ତିତ୍ୱବାଦର ମର୍ମକଥା, ତାପରେ ଡି ସଂସ୍କୃତି ଅପସଂସ୍କୃତି ଲେଖିଛନ୍ତି, ତାପରେ ଛତ୍ରପତି ବିବେକାନନ୍ଦ ଲାଷ୍ଟରେ ଲେଖିଛନ୍ତି। ତ ଏହା ହେଉଛି ତାଙ୍କର ସଜାଡ଼ିଲେ ଏହିପରି ସଜାଡ଼ି ହେବ। ତେଣୁ ଅପସନ୍ 1 ହିଁ ଆମର ଯିବ। 38 ନମ୍ବର କୋଶ୍ଚିନ୍ ଦେଖ, ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। କ'ଣ ଏଠି କଳାବତୀ, ରସ ସରକଲ୍ଲୋଳ ହେଇଯାଇଛି, ରସକଲ୍ଲୋଳ, ସମର ତରଙ୍ଗ, ରାଘବ ବିଳାସ। କଳାବତୀକୁ ଆମର ଲେଖିଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଆମେ ଜାଣିଛେ। ତ କଳାବତୀ ଆକୁ ଆମେ ସଜାଡ଼ିବା। ରସକଲ୍ଲୋଳ ଦୀନକୃଷ୍ଣ, ସମର ତରଙ୍ଗ କିଏ ଲେଖିଛନ୍ତି? କିଏ ସମର ତରଙ୍ଗ ଲେଖିଛନ୍ତି ଆପଣମାନେ ଏଇଟା କହିବେ। ରାଘବ ବିଳାସ କିଏ ଲେଖିଛନ୍ତି? ଏସବୁ କାମ ମନେ ରଖିବା ବହୁ ଭାବରେ। ରାଘବ ବିଳାସ ଯଦୁମଣି ମହାପାତ୍ର ଲେଖିଛନ୍ତି। ସମର ତରଙ୍ଗ କିଏ ଲେଖିଛନ୍ତି ନା ବ୍ରଜନାଥ ବଡ଼ଜେନା। ତ ଆମେ ୟାଙ୍କୁ ଯଦି ସଜାଡ଼ିବା ତାହେଲେ ପ୍ରଥମେ ଆମର କିଏ ଯିବେ? ପ୍ରଥମେ କଳାବତୀ ଯେ କେବଳ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ତାହା ନୁହେଁ, ପାର୍ଥ ଶ୍ରୀଚନ୍ଦନ ବି କଳାବତୀ ଲେଖିଛନ୍ତି। ତେଣୁ ଆମେ ଦେଖିବା ଆକୁ ସଜାଡ଼ିଲେ ପ୍ରଥମେ ଆମର ଯିବେ କଳାବତୀକୁ ସଜାଡ଼ିଲେ ଆମର 1 ନମ୍ବରରେ ଆମର ରସକଲ୍ଲୋଳ, 2ରେ ଆମର ରାଘବ ବିଳାସ, 3ରେ କଳାବତୀ, 4ରେ ସମର ତରଙ୍ଗ। ତାହେଲେ 1 ନମ୍ବରରେ ଆମର କ'ଣ କଲେ? ରସକଲ୍ଲୋଳ, ବି ଅପସନ୍ ଦେଖ, 1 3ରେ ଆମର ଦୁଇଟା ବି ଅପସନ୍ ଅଛି। ରସକଲ୍ଲୋଳ ପରେ କ'ଣ? ରାଘବ ବିଳାସ। ବି ପରେ ଡି କେଉଁଥିରେ ଅଛି ନା 3 ନମ୍ବରରେ। ତେଣୁ ଆମର ସଠିକ୍ ଉତ୍ତର ହେବ ଅପସନ୍ 3। ଅପସନ୍ 3ରେ ଆମର ରହିଲା, ପ୍ରଥମେ ଆମର ରହିଲା କ'ଣ ନା ରସକଲ୍ଲୋଳ, ତାପରେ ରାଘବ ବିଳାସ, ତାପରେ ରହିଲା କଳାବତୀ, ତାପରେ ରହିଲା ସମର ତରଙ୍ଗ। ଏଟା କଳାବତୀ ଆମ ଦୁଇ ଜଣ ଲେଖିଛନ୍ତି, ମନେ ରଖିବେ, ଖାଲି କେବଳ ଉପେନ୍ଦ୍ର ଭଞ୍ଜ ନୁହେଁ, ପାର୍ଥ ଶ୍ରୀଚନ୍ଦନ। ଏଇଟା ଇମ୍ପୋର୍ଟାଣ୍ଟ, କେବେ ଏକାଠି କରିବି ପକାଇ ଦେଇପାରେ। 39 ନମ୍ବର କୋଶ୍ଚିନ୍, ନିମ୍ନ ପୁସ୍ତକ ଗୁଡ଼ିକର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଚନ୍ଦ୍ରକଳା, କଳ୍ପଲତା, ଇଚ୍ଛାବତୀ, ଶର୍ମିଷ୍ଠା। କଳ୍ପଲତା କିଏ, ଚନ୍ଦ୍ରକଳା କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। କଳ୍ପଲତା କିଏ ଲେଖିଛନ୍ତି? ଅର୍ଜୁନ ଦାସ। ଇଚ୍ଛାବତୀ କିଏ ଲେଖିଛନ୍ତି? ଧନଞ୍ଜୟ ଭଞ୍ଜ। ଶର୍ମିଷ୍ଠା କିଏ ଲେଖିଛନ୍ତି? ଏଇଟା କମେଣ୍ଟରେ ଲେଖିବେ, ଶର୍ମିଷ୍ଠା କିଏ ଲେଖିଛନ୍ତି, ବହୁତ ସହଜ। ତ ଏକୁ ଆମେ ସଜାଡ଼ିଲେ ପ୍ରଥମେ କିଏ ଯିବେ? ପ୍ରଥମେ ଆମର ଏ ଦେଖ 2 ନମ୍ବର ଆଉ 4 ନମ୍ବରକୁ ଦେଖ, ସମାନ ଅପସନ୍। ଏଇଠୁ ଆମେ ଗେସ୍ କରିପାରିବା, ଯାହାକୁ ନ ଆସୁଥିବ ବି ସେ ଗେସ୍ କରିବ। ଆର ଦେହରୁ ଅଧା କୋଶ୍ଚିନ୍, ମାନେ ଅଧା ଦୁଇଟି କୋଶ୍ଚିନ୍ରୁ ଆମେ ଜାଣିପାରିବା, ଦୁଇଟା ଅପସନ୍ରୁ ଆମେ ଜାଣିପାରିବା ଯେ ଆନ୍ସର୍ କେଉଁଟା। ଚାରିଟା ଅପସନ୍ ଭିତରୁ ଆମେ ଦୁଇଟା ଅପସନ୍କୁ ବାଛି ଦେଉଛେ ନା, ଏଇଠୁ ଆମେ ସମାନ ଯେତେବେଳେ ରହିଯାଉଛି ଆମେ ସେଇଠୁ ଜାଣିପାରିବା ଯେ ଏଇ ଦୁଇଟି ଅପସନ୍ ଭିତରେ ଉତ୍ତର ଅଛି। 50% ଆମର କ୍ଲିଅର୍ ହେଇଯାଉଛି। ତ ଆମେ ଏଥିରୁ ଜାଣିବା ଯେ ଆମର ପ୍ରଥମ ରଚନାଟି କିଏ। ପ୍ରଥମ ରଚନାଟି ଆମର ହେଉଛି କଳ୍ପଲତା, ଅର୍ଜୁନ ଦାସ ଲେଖିଛନ୍ତି। ଏଇଟା ଆମେ ଜାଣିଛେ ସମସ୍ତେ, ସେ ବି ଅପସନ୍ରେ ସମାନ ଦେଇଛି। ତାପରେ କଳ୍ପଲତା ପରର ଅପସନ୍ଟି କ'ଣ ଆମକୁ ଜାଣିବାର ଅଛି।
କଳ୍ପଲତା ପର ଲେଖା ହେଇଛି ଇଚ୍ଛାବତୀ, ଧନଞ୍ଜୟ ଭଞ୍ଜଙ୍କର। ଏଇଟା ଆମେ ନିଶ୍ଚିନ୍ତ ଜାଣିବା, କାରଣ ତାଙ୍କ ଶର୍ମିଷ୍ଠା ଆଉ ଚନ୍ଦ୍ରକଳା ପୂର୍ବରୁ ଧନଞ୍ଜୟ ଭଞ୍ଜ ଲେଖିଛନ୍ତି ନା ନାଇଁ, ଚନ୍ଦ୍ରକଳା ଉପେନ୍ଦ୍ର ଭଞ୍ଜଙ୍କ ପୂର୍ବରୁ। ତେଣୁ ଏଇ ଦୁଇଟି ଜାଣିଗଲେ ଆମର ଅପସନ୍ ଠିକ୍ ହେଇଗଲା। ଅପସନ୍ 4 ଆମର ସଠିକ୍ ଉତ୍ତର। ତାପରେ ରହିବ ଚନ୍ଦ୍ରକଳା ଉପେନ୍ଦ୍ର ଭଞ୍ଜ, ଶର୍ମିଷ୍ଠା ରହିବ, ତାପରେ ରହିବ ଶର୍ମିଷ୍ଠା କିଏ ଲେଖିଛନ୍ତି ମୋତେ କମେଣ୍ଟ ବକ୍ସରେ କହିବେ। ତାପରେ 40, ବିଭୂତିଭୂଷଣ ତ୍ରିପାଠୀଙ୍କର ନିମ୍ନ ଗଳ୍ପ ସଂକଳନ ଗୁଡ଼ିକର ପ୍ରକାଶନ ଭିତ୍ତିକ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ବିଭୂତିଭୂଷଣ ତ୍ରିପାଠୀ ତାଙ୍କର ସେ ଲେଖିଛନ୍ତି ବିଶଲ୍ୟକରଣୀ, ଚନ୍ଦନା, ସେତୁ, ନିଶାନ୍ତ। ଆକୁ ଆମେ ଯଦି ସଜାଡ଼ିବା, ଆମର ଦେଖନ୍ତୁ ଏଥିରେ ମଧ୍ୟ ସମାନ ସି, ଦୁଇଟା ଅପସନ୍ ଦେହରେ ସମାନ ସି ଅଛି। ତାହେଲେ ଆମେ ଜାଣିଲେ ପ୍ରଥମେ ସି ସେତୁ। ସେତୁ ପରେ କ'ଣ ଲେଖିଛନ୍ତି? ଏଠି 90% ଏମିତି ହେଇଯାଏ ଯେ ଅପସନ୍ଟା ପ୍ରଥମ ଅପସନ୍ଟା ଯଦି ସମାନ ଦେଇଥିବ ପ୍ରଥମ ଲେଟର୍, ତାହେଲେ ସେଇ ହିଁ ତାରି ଭିତରେ ହିଁ ଉତ୍ତର ଥିବ। ତ ଦେଖ ଆମର ଯେ ପ୍ରଥମେ ଆମେ ଜାଣିଲେ ସେତୁ, ସେତୁ ପରେ କ'ଣ ଲେଖିଛନ୍ତି? ସେତୁ ପରେ ଲେଖିଛନ୍ତି ସେ ନିଶାନ୍ତ। ଏଇଟାକୁ ଆମେ ଜାଣିବାକୁ ପଡ଼ିବ ସେତୁ ପରେ କ'ଣ ଲେଖିଛନ୍ତି। ନିଶାନ୍ତ କେଉଁଥିରେ ଆମର ଅଛି ନା ଡି ଅପସନ୍ଟେ ଆମର, ଦେଖ ସି ପରେ ଡି ଅଛି, ତାହେଲେ ଆମର 1 ନମ୍ବର ଅପସନ୍ଟି ହେବ। ତାପରେ ଚନ୍ଦନା, ତାପରେ ଲେଖିଛନ୍ତି ବିଶଲ୍ୟକରଣୀ। ସେତୁ, ନିଶାନ୍ତ, ଚନ୍ଦନା, ବିଶଲ୍ୟକରଣୀ। ତାହେଲେ ଆମର ଅପସନ୍ ନମ୍ବର 1 ହିଁ ହେବ 40 ନମ୍ବରରେ। 41 ନମ୍ବର, ପ୍ରକାଶ କାଳ ଅନୁଯାୟୀ ସଜାଅ। ଏହିପରି ସଜେଇବାର କୋଶ୍ଚିନ୍ ବହୁତ 5-10ଟେ ପଡ଼ୁଛି। ଗୋକର୍ଣ୍ଣିକା, ନବରବି, କୋଣାର୍କ, ସପ୍ତର୍ଷି, ଆକୁ ସଜାଇବାର ଅଛି ଆମର। ସଠିକ୍ ଉତ୍ତର ଆମର ହେବ 2 ନମ୍ବର, 2 ହେବ, ଅପସନ୍ 2। ଦେଖ ଆମର ପ୍ରଥମେ କୋଣାର୍କ, ତାପରେ ନବରବି, ସପ୍ତର୍ଷି, ଗୋକର୍ଣ୍ଣିକା। ସଠିକ୍ ଉତ୍ତର ହେଉଛି ଆମର 2। ତାର 42 ନମ୍ବର କୋଶ୍ଚିନ୍, ବିକାଶ ଦୃଷ୍ଟିରୁ ନିମ୍ନ ମତବାଦ ଗୁଡ଼ିକୁ ଅନୁଲୋମ କ୍ରମରେ ସଜାଅ। ଅନୁଲୋମ କ୍ରମରେ କ'ଣ? ଅନୁଲୋମ କହିଲେ ତଳୁ ଉପରକୁ, ମାନେ ଆରମ୍ଭରୁ ଶେଷକୁ, ଆଉ ବିଲୋମ କହିଲେ ଉପରୁ ତଳକୁ। ତ ଆମେ ଅନୁଲୋମ କ୍ରମରେ ସଜାଇଲେ ପ୍ରଥମେ ଆମର କ'ଣ ରହିବ? ଦେଖ କ୍ଲାସିସିଜିମ୍, ବାସ୍ତବବାଦ, ରୋମାଣ୍ଟିକବାଦ, ଅସ୍ତିତ୍ୱବାଦ। ପ୍ରଥମେ ଆମେ ଜାଣିଛେ କ୍ଲାସିସିଜିମ୍ ଥିଲା, ତାପରେ ଆସିଛି କ୍ଲାସିସିଜିମ୍ ପରେ ରୋମାଣ୍ଟିସିଜିମ୍, ରୋମାଣ୍ଟିସିଜିମ୍ ପରେ ଆସିଛି ବାସ୍ତବବାଦ, ତାପରେ ଅତି ବାସ୍ତବବାଦ, ଅସ୍ତିତ୍ୱବାଦ ତା ପରବର୍ତ୍ତୀ ଅବସ୍ଥାରେ ଆସିଛି। ତେଣୁ ଆମର ଅପସନ୍ କେଉଁଠି ଅଛି? କ୍ଲାସିସିଜିମ୍ 3ରେ ଅଛି। କ୍ଲାସିସିଜିମ୍, ରୋମାଣ୍ଟିବାଦ, ଟିକବାଦ, ବାସ୍ତବବାଦ, ତାପରେ ଅସ୍ତିତ୍ୱବାଦ। ଅପସନ୍ 3 ତାହେଲେ ଆମର ଉତ୍ତର ହେବ। 43 ନମ୍ବର ସ୍ତମ୍ଭ ମିଳନ ଅଛି। ଦେଖ ଆମର ଏଥିରେ ଦେଖ ରୁକ୍ମିଣୀ ବିବାହ, ନୃସିଂହ ପୁରାଣ, ଦାଢ଼ିହତା ଭକ୍ତି, ରାମ ବିବାହ, ଅର୍ଜୁନ ଦାସ, ରାମଦାସ, ପୀତାମ୍ବର ଦାସ, କାର୍ତ୍ତିକ ଦାସ। ରୁକ୍ମିଣୀ ବିବାହ କିଏ ଲେଖିଛନ୍ତି? କାର୍ତ୍ତିକ ଦାସ। ନୃସିଂହ ପୁରାଣ ପୀତାମ୍ବର ଦାସ, ଦାଢ଼ିହତା ଭକ୍ତି ରାମଦାସ, ରାମ ବିବାହ ଅର୍ଜୁନ ଦାସ। ତାହେଲେ ଆମର ଏ ଅପସନ୍ କେଉଁଠି ଅଛି? ଏର ହେଉଛି IV, ଏରେ IV ଅଛି ଆମର ଦୁଇଟା ଦେହରେ ଅଛି। ବିର ହେଉଛି ଥାର୍ଡ଼ I, Veer third I, ଏର IV ଯେଉଁଠି ଅଛି ବିର ଥାର୍ଡ଼ I କେଉଁ ଜାଗାରେ ଅଛି? ଏଇଠି ହିଁ ଅଛି। 4 ନମ୍ବର କୋଶ୍ଚିନ୍, 4 ନମ୍ବର ଅପସନ୍ରେ ଆମର ଦେଖ ଏରେ IV ଆଉ ବିରେ ଥାର୍ଡ଼ I ଅଛି। ତାପରଟା ଦେଖିଦେବା, ଦାଢ଼ିହତା ଭକ୍ତି ସିର ସେକେଣ୍ଡ I ଏଥିରେ ଅଛି, ତାହେଲେ ଆମର ଅପସନ୍ 4 ହିଁ ଠିକ୍। 44 ନମ୍ବର, ଇଏ ବି ସ୍ତମ୍ଭ ମିଳନ। ଦେଖ ଓଡ଼ିଆ ପୋଇ ସାହିତ୍ୟ, ଓଡ଼ିଆ ଭାଷାର ଉପଭାଷା, ଓଡ଼ିଆ ଚୌପଦୀ ସାହିତ୍ୟ, ଓଡ଼ିଆ ଛନ୍ଦ ସାହିତ୍ୟ, ଏହାକୁ କିଏ ସବୁ ରଚନା କରିଛନ୍ତି? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ, ପଣ୍ଡିତ ବିନାୟକ ମିଶ୍ର, ପଣ୍ଡିତ ନୀଳମଣି ମିଶ୍ର, ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଆମେ ଯୋଡ଼ିବା ଏବେ। ଓଡ଼ିଆ ପୋଇ ସାହିତ୍ୟ ଲେଖିଛନ୍ତି କିଏ ନା ପଣ୍ଡିତ ନୀଳମଣି ମିଶ୍ର। ଓଡ଼ିଆ ଭାଷାର ଉପଭାଷା ଲେଖିଛନ୍ତି ସତ୍ୟନାରାୟଣ ରାଜଗୁରୁ, ଭାଷା ତତ୍ତ୍ୱବିଦ ଜଣେ। ଓଡ଼ିଆ ଚୌପଦୀ ସାହିତ୍ୟ କିଏ ଲେଖିଛନ୍ତି? ଓଡ଼ିଆ ଚୌପଦୀ ସାହିତ୍ୟ ଲେଖିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ, ସିଏ ଲେଖିଛନ୍ତି ଓଡ଼ିଆ ଚୌପଦୀ ସାହିତ୍ୟ।
ତାପରେ ଓଡ଼ିଆ ଛନ୍ଦ ସାହିତ୍ୟ ଆଉ କିଏ ଲେଖିଲେ ରହିଲେ? ବିନାୟକ ମିଶ୍ର ଓଡ଼ିଆ ଛନ୍ଦ ସାହିତ୍ୟ ଲେଖିଛନ୍ତି। ତାହେଲେ ଆମର ଏ ଅପସନ୍ କେଉଁଠି ଅଛି? ଓଡ଼ିଆ ଏର ଥାର୍ଡ଼ I, ଏରେ ଥାର୍ଡ଼ I ଆମର ଗୋଟେ ଅପସନ୍ ହିଁ ଅଛି। ତାହେଲେ 3 ନମ୍ବର ଅପସନ୍ ଆମର ହେବ ଆନ୍ସର୍। ଆଉ ଆଗକୁ ଯିବା, ଦେଖିବା ଦରକାର ନାହିଁ, ତଥାପି ଆମେ ଦେଖିଦେବା। ଓଡ଼ିଆ ଭାଷା ଓ ଉପଭାଷା ଆମର ବିର IV ଅଛି, ଚୌପଦୀ ସାହିତ୍ୟ ସିର I ଅଛି, ଡିର ଓଡ଼ିଆ ଛନ୍ଦ ସାହିତ୍ୟ ଡିର ସେକେଣ୍ଡ I ଅଛି, ବିନାୟକ ମିଶ୍ର। 45 ନମ୍ବର କୋଶ୍ଚିନ୍କୁ ଯିବା। କ ସ୍ତମ୍ଭ ମିଳନ, ଏଗୁଡ଼ା କ ସ୍ତମ୍ଭ ଖ ସ୍ତମ୍ଭ, ଇଏ ବି ସେଇ ମିଳନ। ଶିଶୁପାଳ ବଧ, ବିଦ୍ୟାପତି ପଦାବଳୀ, କୃଷ୍ଣ ଚରିତ୍ର, ମହାଭାରତ। ଏପଟେ ଅଛନ୍ତି ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଲକ୍ଷ୍ମୀନାରାୟଣ ମିଶ୍ର, ଗୋଲକ ପ୍ରସାଦ ରାୟ, ଶ୍ରୀ ବାଲୁଙ୍କେଶ୍ୱର ମହାପାତ୍ର। କିଏ ଏହାକୁ ରଚନା କରିଛନ୍ତି? ଶିଶୁପାଳ ବଧ କିଏ ରଚନା କରିଛନ୍ତି ନା ବାଲୁଙ୍କେଶ୍ୱର ମହାପାତ୍ର। IV, ଏର IV। ଦେଖ, ଏର IV କେଉଁଠି ଅଛି? ଏର IV ଗୋଟେ ଅପସନ୍ ଅଛି, 1 ନମ୍ବର। ତାପରେ ବି ବିଦ୍ୟାଧର ପଦ୍ୟାବଳୀ ଲେଖିଛନ୍ତି ଲକ୍ଷ୍ମୀ ନାରାୟଣ ମିଶ୍ର। କୃଷ୍ଣ ଚରିତ୍ର ଲେଖିଛନ୍ତି ଗୋଲକ ପ୍ରସାଦ ରାୟ। ମହାଭାରତ ଲେଖିଛନ୍ତି ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ତାହେଲେ ଅପସନ୍ 1 ହିଁ ଆମର ଠିକ୍। 46 ନମ୍ବର ବି ସ୍ତମ୍ଭ ମିଳନ। ଜୀବନ ପଥେ, ଆକାଶ ସେତୁ, ବନ୍ଧ୍ୟା ଗାନ୍ଧାରୀ, ଅବାନ୍ତର ଲେଖିଛନ୍ତି କିଏ? ତରୁଣକାନ୍ତି ମିଶ୍ର ନା ରବି ପଟ୍ଟନାୟକ ନା ଅନନ୍ତ ପଟ୍ଟନାୟକ ନା ରମାଦେବୀ? ଆକୁ ଆମେ ଯୋଡ଼ିବା। ଜୀବନ ପଥେ ଆମେ ଜାଣିଛେ ରମାଦେବୀଙ୍କର। ଆକାଶ ସେତୁ କିଏ ଲେଖିଛନ୍ତି? ଆକାଶ ସେତୁ ଲେଖିଛନ୍ତି ତରୁଣକାନ୍ତି ମିଶ୍ର। ବନ୍ଧ୍ୟା ଗାନ୍ଧାରୀ ଜାଣିଛେ ରବି ପଟ୍ଟନାୟକ। ଅବାନ୍ତର ଲେଖିଛନ୍ତି ଅନନ୍ତ ପଟ୍ଟନାୟକ। ତାହେଲେ ଆମର ଅପସନ୍ କେଉଁ ଅପସନ୍ରେ ଅଛି? ଏର IV, ଏର IV କେଉଁଠି ଅଛି? 3 ନମ୍ବର ଅପସନ୍ରେ ଅଛି। ବିର I ଠିକ୍ ଅଛି, ସିର ସେକେଣ୍ଡ I ଆଉ ଡିର ଥାର୍ଡ଼ I ଠିକ୍ ଅଛି। ହେଲା ଅପସନ୍ 3 ଆମର ସଠିକ୍ ଉତ୍ତର। 47 ନମ୍ବର କୋଶ୍ଚିନ୍ ମଧ୍ୟ ସ୍ତମ୍ଭ ମିଳନ। ଦେଖ, ଟୋକିଓରୁ କୋଲକାତା, ମାର୍କିନ ପରିକ୍ରମା, ପଶ୍ଚିମ ପଥିକ, ଅନ୍ୟ ଦେଶେ। ୟାକୁ ତ କିଏ ଲେଖିଛନ୍ତି ଆମେ ଜାଣିଛେ, କିନ୍ତୁ ଏ ମସିହାକୁ ଆମେ ମନେ ରଖିବା ଦରକାର। ଟୋକିଓରୁ କଲିକତା କିଏ ଲେଖିଛନ୍ତି? ମହେଶ ପ୍ରସାଦ ରାୟ। ସେ ଲେଖିଛନ୍ତି କେତେ ମସିହାରେ ନା 1907 ମସିହାରେ। ମାର୍କିନ ପରିକ୍ରମା କିଏ ଲେଖିଛନ୍ତି? ସଦାଶିବ ମିଶ୍ର। କେତେ ମସିହାରେ ନା 1958 ମସିହାରେ। ପଶ୍ଚିମ ପଥିକ କିଏ ଲେଖିଛନ୍ତି? ଭଲ ଭାବରେ ଜାଣିଛେ, ମାୟାଧର ମାନସିଂହ। କେତେ ମସିହାରେ ନା 1947 ମସିହା, ଆମ ଦେଶ ସ୍ୱାଧୀନ ବେଳକୁ ଲେଖିଛନ୍ତି ପଶ୍ଚିମ ପଥିକ। ଅନ୍ୟ ଦେଶ କିଏ ଲେଖିଛନ୍ତି ନା ଅଖିଳ ମୋହନ ପଟ୍ଟନାୟକ। ଅଖିଳ ମୋହନ ପଟ୍ଟନାୟକ ଲେଖିଛନ୍ତି ତାଙ୍କ କେତେ ମସିହାରେ ନା 1984। ତାହେଲେ ଏ ଅପସନ୍ ଆମର କେଉଁଠି ଅଛି? ଏର ସେକେଣ୍ଡ I, ଏର ସେକେଣ୍ଡ I ଆମର 2 ନମ୍ବର ଅଛି। ବିର IV, ସିର I. ଆମର ଏ ଗୋଟେ ଥର ଯଦି ଗୋଟେ ଇଏରେ ଅପସନ୍ରେ ଆମର ଉତ୍ତର ଆସିଗଲା, ତା ପରକୁ ଯଦି ସମାନ ନାହିଁ, ତାହେଲେ ଆମେ ସେଇ ନମ୍ବରକୁ ଆଗକୁ ସମୟ ନଷ୍ଟ ନ କରି ସେଇ ନମ୍ବରକୁ ଦେଖିବା। ଯଦି ସମାନ ଅଛି ତାହେଲେ ଆଗକୁ ଦେଖିବା। ବିର IV, ସିର I ଆଉ ଡିର ଥାର୍ଡ଼ I ଠିକ୍ ଅଛି। ଅପସନ୍ 2 ଆମର ସଠିକ୍ ଉତ୍ତର। 48 ନମ୍ବର କୋଶ୍ଚିନ୍, ସ୍ତମ୍ଭ ମିଳନ। କାବ୍ୟ ପ୍ରକାଶ, ଧ୍ୱନ୍ୟାଲୋକ, ଭରତ ମୁନି, ନାଟ୍ୟଶାସ୍ତ୍ର, ଭାରତୀୟ ଦର୍ଶନ କିଏ ସବୁ ଲେଖିଛନ୍ତି? ଗୋବିନ୍ଦ ଚନ୍ଦ୍ର ମିଶ୍ର, ପଣ୍ଡିତ ବାନାବର ଆଚାର୍ଯ୍ୟ, ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ, କୁଳମଣି ମିଶ୍ର, ପଣ୍ଡିତ ନାରାୟଣ ମହାପାତ୍ର। ଆମେ ଭରତମୁନି ନାଟ୍ୟଶାସ୍ତ୍ର ଆମେ ଏଇଟା ଜାଣିଛେ ବାନାମ୍ବର ଆଚାର୍ଯ୍ୟ ଲେଖିଛନ୍ତି, ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ। ଧ୍ୱନ୍ୟାଲୋକ, କାବ୍ୟ ପ୍ରକାଶ କିଏ ଲେଖିଛନ୍ତି? କାବ୍ୟ ପ୍ରକାଶ ଲେଖିଛନ୍ତି ପଣ୍ଡିତ ନାରାୟଣ ମହାପାତ୍ର। ଧ୍ୱନ୍ୟାଲୋକ କିଏ ଲେଖିଛନ୍ତି? ଧ୍ୱନ୍ୟାଲୋକ ଲେଖିଛନ୍ତି ଆମର ପଣ୍ଡିତ କୁଳମଣି ମିଶ୍ର। ଭାରତୀୟ ଦର୍ଶନ ଗୋବିନ୍ଦ ଚନ୍ଦ୍ର ମିଶ୍ର। କାବ୍ୟ ପ୍ରକାଶ ଲେଖିଲେ କିଏ ନା ପଣ୍ଡିତ ନାରାୟଣ ମହାପାତ୍ର। ଧ୍ୱନ୍ୟାଲୋକ ଲେଖିଲେ ପଣ୍ଡିତ କୁଳମଣି ମିଶ୍ର। ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ। ଭାରତୀୟ ଦର୍ଶନ ଗୋବିନ୍ଦ ଚନ୍ଦ୍ର ମିଶ୍ର। ତାହେଲେ ଆମର କେଉଁ ନମ୍ବର ଅପସନ୍ ଗଲା ଇଏ? 3 ନମ୍ବର ଅପସନ୍, ଅପସନ୍ 3 48 ନମ୍ବରରେ ଠିକ୍। ତାପରେ 49 ନମ୍ବର ସ୍ତମ୍ଭ ମିଳନ। ଶତାବ୍ଦୀର ସାଧକ, ଅନିର୍ବାଣ, ମାଟିରୁ ଆକାଶ, ହେ ସାଥୀ ହେ ସାରଥୀ, କାହାଙ୍କ ଚରିତ୍ର ନେଇକି ଏହାକୁ ରଚନା କରାଯାଇଛି? ରବି ରାୟ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ, ରାଧାନାଥ ରଥ। ଆମେ ହେ ସାଥୀ ହେ ସାରଥୀ ଜାଣିଛେ ଗୋପବନ୍ଧୁଙ୍କ ଉପରେ। ଶତାବ୍ଦୀର ସାଧକ ଶତାବ୍ଦୀର ସାଧକ ଲେଖିଛନ୍ତି ରାଧାନାଥ ରଥଙ୍କ ଉଦ୍ଦେଶ୍ୟରେ। ଅନିର୍ବାଣ, ଅନିର୍ବାଣ ଲେଖା ହେଇଛି ନବକୃଷ୍ଣ ଚୌଧୁରୀଙ୍କ ଉଦ୍ଦେଶ୍ୟରେ। ଅନିର୍ବାଣ ଲେଖାଯାଇଛି ନବକୃଷ୍ଣ ଚୌଧୁରୀଙ୍କ ଉଦ୍ଦେଶ୍ୟରେ। ଅନିର୍ବାଣ ଗଲା। ତାପରେ ଆମର ଆସିଲା ମାଟିରୁ ଆକାଶ। ମାଟିରୁ ଆକାଶ ଆମର ଲେଖା ହେଇଛି ରବି ରାୟ। ମନେ ରଖାକୁ, ଶତାବ୍ଦୀର ସାଧକ ହେଉଛନ୍ତି ରାଧାନାଥ ରଥ, ଅନିର୍ବାଣ ନବକୃଷ୍ଣ କୃଷ୍ଣ ଚୌଧୁରୀ, ମାଟିରୁ ଆକାଶ ରବି ରାୟ, ହେ ସାଥୀ ହେ ସାରଥୀ ଗୋପବନ୍ଧୁ ଦାସ। ତାହେଲେ ଆମର ଅପସନ୍ କେଉଁ ଅପସନ୍ ଗଲା? ଅପସନ୍ 1, 1 ନମ୍ବର ଅପସନ୍ ଆମର ଉତ୍ତର ଗଲା। 50 ନମ୍ବରକୁ ଯିବା, ଆଜିର ଶେଷ ପ୍ରଶ୍ନ। କାପଡ଼ିଆ ମଚ୍ଛେନ୍ଦ୍ରନାଥ, ଉଦୟନ ଆଚାର୍ଯ୍ୟ, ମଲ୍ଲିକା ଦାସ। ଏପଟେ ଅଛି ରୁଦ୍ର ସୁଧାନିଧି ଖ ସ୍ତମ୍ଭରେ, ସପ୍ତାଙ୍ଗ ଯୋଗସାର, ଗୋରେଖ ସଂହିତା, ସୋମନାଥ ବ୍ରତ କଥା। ଆକୁ ସ୍ତମ୍ଭ ମିଳନ କରିବା। କାପୁଡ଼ିଆ, କାପୁଡ଼ିଆ କାଉଡ଼ିଆ ଆମେ ଜାଣିଥିବେ ସୋମନାଥ ଶିବଙ୍କର ଭକ୍ତ। ତେଣୁ ଏଇଟା କାପୁଡ଼ିଆ ଯେଉଁଠି ଲେଖା ହେଇଥିବ ତୁମେ ସୋମନାଥ ବ୍ରତ କଥାରେ ଆଖି ବୁଜିକି ମାରିଦେବ। ମଚ୍ଛିନ୍ଦ୍ରନାଥ ଆମେ ଜାଣିଛେ ଗୋରେଖ ସଂହିତା ଲେଖିଛନ୍ତି। ଉଦୟନାଚାର୍ଯ୍ୟ ଆଉ ମଲ୍ଲିକାନାଥ, ଏଇ ଦୁଇ ଜଣଙ୍କ କଥା ଆମେ ଲେଖିବା। ଆଗେ କାପୁଡ଼ିଆ ଦେଖିବା। କାପୁଡ଼ିଆର ଆଇଭି କେଉଁଠି ଅଛି? ଏର ଆଇଭି ଦୁଇଟା ଜାଗାରେ ଅଛି। ବିର ଥାର୍ଡ଼ I, Veer third I କେଉଁଠି ଅଛି? ବିର ଥାର୍ଡ଼ I ଆମର 4 ନମ୍ବର କ୍ୱେଶ୍ଚିନ୍ ଅଛି। ତାହେଲେ ଆମେ ଉତ୍ତର ପାଇଗଲେ। ଏ ଆଇ ବି ପାଖରେ ତ ଥାର୍ଡ଼ I ନାହିଁ, ତେଣୁ ଆମର ଉତ୍ତର ହେଇଗଲା 4 ନମ୍ବର, 4 ବା 25, 50 ନମ୍ବର ଅପସନ୍ 4। ତ ଆମେ ତାପରେ ଆମେ ଦେଖିବା ସି ଉଦୟନାଚାର୍ଯ୍ୟ, ଚାର୍ଯ୍ୟଙ୍କର କ'ଣ? ରୁଦ୍ର ସୁଧାନିଧି, ମଲ୍ଲିକାନାଥଙ୍କର ସପ୍ତାଙ୍ଗ ଯୋଗସାର। ତେଣୁ ଆମର ଅପସନ୍ 4 ହେଉଛି ସଠିକ୍ ଉତ୍ତର। ଏଇଠାରେ ଆମର 50ଟି କୋଶ୍ଚିନ୍ ସରିଗଲା। ଆପଣମାନେ ଏଇ ପ୍ରଶ୍ନକୁ ବାରମ୍ବାର ଦେଖିଲେ ଆପଣମାନଙ୍କର ମନେ ରହିଯିବ ଏବଂ ଆପଣମାନେ କେବେ ଆଉ ଭୁଲିବେ ନାହିଁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।